ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, ଗୀତିକାର କ୍ଷିତିପତି ସାହୁଙ୍କର ମୃତ୍ୟୁରେ ମର୍ମାହତ ହେଇଛନ୍ ଆକାଶବାଣୀର ନାମୀ ଦାମୀ କଣ୍ଠଶିଳ୍ପୀ ବିଜୟଲକ୍ଷ୍ମୀ ଦାସ। ଦୀର୍ଜୀବୀ ସାହୁଙ୍କୁ ସୁରତା କରି ତାଙ୍କର ଲେଖାର ସମ୍ବଲପୁରୀ ଗୀତ ଗାଇକରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବାଢ଼ିଛନ୍। ଆପଣମାନେ ଶୁଣିଲେ ଆକାଭୂତ ହେଇଯିବେ। ଆଘର ତାକର ଲେଖାରେ ଅଶ୍ଳୀଳତା ନାଇଥାଇ, ମଧୁରତା, ଆତ୍ମୀୟତା ଆରୁ ଗାଁ ଗହଳି ଜୀବନର ନିଛକ ଚିତ୍ର ଫୁଟି ଉଠିଛି।
ମୁଁ ବିଜୟଲକ୍ଷ୍ମୀ ଦାସ, ଆକାଶବାଣୀ, ଦୂରଦର୍ଶନ, ଅଡ଼ିଓ ଭିଡ଼ିଓ କ୍ୟାସେଟ୍ର ଜଣେ ଗାୟିକା ରାୟ। ମୋର୍ ଘର କଣ୍ଟାବାଞ୍ଜି। ଆଜି ମୁଇଁ ଶ୍ରୀଯୁକ୍ତ କ୍ଷିତିପତି ସାହୁ ତାଙ୍କର ମୃତ୍ୟୁ ଖବର ଶୁଣିକରି ବହୁତ ଦୁଃଖିତ ହେଇଗଲିନ। ତାଙ୍କର ଲେଖା, କ୍ଷିତିପତି ସାହୁ ମୋର୍ ବାପାଙ୍କର ଜଣେ ଅତି ଘନିଷ୍ଠ ବନ୍ଧୁ ଥିଲେ। ତାଙ୍କୁ ମୁଇଁ, ସେ ମୋର ଅଭିଭାବକ ଥିଲେ, ତାଙ୍କୁ ମୁଇଁ କକା ମାନ୍ୟ କରୁଥିଲି। ସେ ତାଙ୍କର ପ୍ରେରଣା ଥି ମୁଇଁ ଆକାଶବାଣୀନେ ଗୀତ ଗାଇବାର୍ ଲାଗି, ଗାୟିକାର ହେବାର୍ ଲାଗି ଅଡ଼ିସନ୍ ଦେଇଥିଲି। ସେ ଅଡ଼ିସନ୍ରେ ପାସ୍ କରିଥିଲି 1978 ମସିହାନୁ। ଶ୍ରୀଯୁକ୍ତ କ୍ଷିତିପତି ସାହୁଙ୍କର ଲେଖା ଆକାଶବାଣୀ ରେଡ଼ିଓ ଥି 44ଟା ଗାଇଛେଁ, ଆରୁ 26ଟା ଗୀତକେ ଜେଇ କମ୍ପାନୀ କିଆଝରନ୍ କ୍ୟାସେଟ୍ରେ ଗାଇଛେଁ। ତାଙ୍କର ଏବ୍ ତକ୍ ତାଙ୍କର ଗୀତମାନେ ବି ସବୁ କ୍ୟାସେଟ୍ ଥି ଆମେ ଗାଇ ଆସୁଛୁଁ, ଆର୍ ମଞ୍ଚ ଥି, ଦୂରଦର୍ଶନ ଥି ମଧ୍ୟ ଗାଉଛୁଁ ତାଙ୍କର ଗୀତମାନେ। ସେ ଜଣେ ଅତି ଅମାୟିକ ଆର୍ ଭଦ୍ର ଲୋକ ଥିଲେ। ଯେତେବେଲେ ରେଡ଼ିଓରେ ଗାଇବା ଲାଗି ମୋର୍ ନିକେ ଖବର ଆଏସି, ମୁଇଁ ସିଧା ତାକର୍ କେସେଇ ବାହାଲକେ ପଲାସି ଆର୍ ଆଜ୍ଞାନୁ ଗୀତ ଆନିକିରି ଆଏସି। ସେ ଅତି ଜଣେ ଦୟାଳୁ ଆର୍ ବହୁତ ଭଲ୍ ଲୋକ୍ ଥିଲେ। ମତେ ସଦାବେଳେ ପ୍ରେରଣା ଦେଇ ଆସୁଥିଲେ। ଭୁକାଥି ଯେତେବେଲେ ମୋର୍ ଗୀତ ଶୁଣଲେ, "ଆହାରେ କଷି ଲବଙ୍ଗ ଫଟାଇ ଖାଇଲି ବେଲେ ତୁମର ଚାହା ବେଲେ ଆମର ଚିନି, ଏଡ଼େ ସୁନ୍ଦର ଗୀତ, ସୁପର ଡୁପର ହେଇଛେ, ତୁଇ ଆଗକେ ମାଡ଼ି ଚାଲ୍ ଆର୍ ନାଇଁ ଅଟକୁନ" ବୋଲି କହିଲେ। ତାକର୍ କେତେଟା ଗୀତ ଗାଇଥିବା ଗାଇଛେ ମୁଇଁ ଗୀତ, ତାକର୍ କେତେଟା ଗୀତ ମୁଇଁ ଗାଇଛେ। ସେଥିରୁ ମୁଁ କେତେଟା ଗୀତ ଏଥିରେ ଆପଣଙ୍କୁ ଶୁଣେଇ ଦେଉଛେ। ଗୀତିକାର ଶ୍ରୀଯୁକ୍ତ କ୍ଷିତିପତି ସାହୁ, ତାଙ୍କର ମୃତ୍ୟୁ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। ଆଖିରେ ଲୁହ ଜକେଇ ଆସୁଛି, ମନରେ କୋହ ଭରି ଆସୁଛି। ତାଙ୍କ ସାଙ୍ଗରେ ମୋର ଦୀର୍ଘ ଦିନର ପରିଚୟ। ସେ ଜଣେ ମୋର ଅଭିଭାବକ ଥିଲେ। ମୋର ବାପା ସ୍ୱର୍ଗତ ଶ୍ରୀନାଥ ଦାସଙ୍କର ଅତ୍ୟନ୍ତ ଘନିଷ୍ଠ ବନ୍ଧୁ ଥିଲେ। ସେ ମୋର ପ୍ରେରଣାଦାୟକ ଥିଲେ। ତାଙ୍କରି ପ୍ରେରଣାରେ ମୁଁ 1978 ମସିହାରେ ଆକାଶବାଣୀ ସମ୍ବଲପୁର କେନ୍ଦ୍ରରେ ସମ୍ବଲପୁର ଗାୟିକା ଭାବରେ ଅଡ଼ିସନ୍ ଦେଇ ସ୍ୱୀକୃତି ପ୍ରାପ୍ତ ଲାଭ କରିଥିଲି। ଶ୍ରୀଯୁକ୍ତ କ୍ଷିତିପତି ସାହୁଙ୍କ ରଚନାରୁ ମୁଁ 44ଟି ଗୀତ ଆକାଶବାଣୀ ସମ୍ବଲପୁରରେ ଗାଇଥିଲି, ଆଉ ତାଙ୍କରି ରଚିତ 26ଟି ଗୀତ ଅଡ଼ିଓ କ୍ୟାସେଟ୍ ମଧ୍ୟ ହୋଇଥିଲା। ତାହା ବହୁତ ବେଶ ଜନପ୍ରିୟ, ଲୋକପ୍ରିୟ ଆକାରରେ ପରିଗଣିତ ହୋଇଥିଲା। ତାଙ୍କରି ସୁପର ଡୁପର ଗୀତ କଟକ ଜେଇ କମ୍ପାନୀ କିଆଝରନ୍ କ୍ୟାସେଟ୍, ସେଥିରେ ଅତ୍ୟନ୍ତ ସୁନ୍ଦର ଗୀତ ଗଲା ମାଲି ସୁନା ମାଲି ଗୋ ମୋ ସପନେ ସପନେ ଆଏ ସୋରାତି, ଗଲା ମାଲି ସୁନା ମାଲି ଗୋ ମୋ ସପନେ ସପନେ ଆଏ ସୋରାତି, ସୁନା ଗୁରି ସପୁର ଚୁରିରେ ମନର ମଇନା ମୋର ମୌନାବତୀ। ଆଉ ଗୋଟେ, ସରାବନ ନିଶାରାତି ଝକିର ବରିଷା, ମନ ଛନ ଛନ ଧନ ନାଇଁ ପଡ଼େ କଷା, ମନ ବାଏ ବାଏରେ ମୋର ଚିତ ଥାଏ ନାଇଁ, ଯାର ଲାଗି ବାଇ ବାଇ ସେ ତ ଘରେ ନାଇଁ ଜୀବର ଧନ, ଆଖି ମୋର ଝୁମୁରା ନାଇଁ ନ ଜୀବର ଧନ, ଦଲି ଡୁଲି କାଦ କଲିରେ ଧରି ନେଲି ଇରେ ଇରେ ଆସୁଥିବୁ ମୁଡ଼େ ବୋହି ଥିର, ହସ ଚାଲେ ଝୁଲି ଝୁଲିରେ ହାତେ ଚାଲେ ଲୁଇ, ତୋର ଚାଲି ଦେଖି ପାଲେ ଭୁଖ ଲାଗେ ନାଇଁ କେଲି କରଞ୍ଜ ଖାଲୁ ତୁଲିଲି ଫୁଲ ଗୋ, ଗୁନ୍ଥି ଗୁନ୍ଥି କଲି ମାଲ। ତୁଳସୀ ସେବତୀ ମିଶେଇ ଗନ୍ଥିଲି, ମଝି ଦେଲି କିଆ ଫୁଲ ଗୋ, ମଝି ଦେଲି କିଆ ଫୁଲ। ଗୋଲାପ ଫୁଲ ଗୁଟେ ଗୁଟେ ତହିଁ ଦେଇଥିଲି ଗୋ, ଫୁଲମାଲି ମୋର ଗଲାନ ମଉଲି। ଏଭଳି ଗୀତ ତାଙ୍କର ପ୍ରତ୍ୟେକ ଗୀତରେ ସ୍ପଷ୍ଟ ଭାବରେ ଗ୍ରାମ୍ୟ ପରିବେଶର ଚରିତ୍ର ଚିତ୍ରଣ କରୁଥିଲେ। ପ୍ରତ୍ୟେକ ପରିବେଶର ବି ଚରିତ୍ର ଚିତ୍ରଣ କରୁଥିଲେ। ତାଙ୍କର ଗୀତ ଅତ୍ୟନ୍ତ ଉନ୍ନତ। ତାଙ୍କର ବ୍ୟବହାର, କଥାବାର୍ତ୍ତା ବହୁତ ସୁନ୍ଦର। ସେ ଜଣେ ବହୁତ ଅମାୟିକ ବ୍ୟକ୍ତି ଥିଲେ। ଦୀର୍ଘ ବର୍ଷ ଧରି ତାଙ୍କର ପ୍ରତ୍ୟେକଟି ରଚନାକୁ ଆମେ କ୍ୟାସେଟ୍ ମାଧ୍ୟମରେ, ମଞ୍ଚ ମାଧ୍ୟମରେ ପରିବେଷଣ କରିକି ବହୁତ ଲୋକପ୍ରିୟତା ହାସଲ କରିଥିଲୁ। ସେ ଜଣେ ବହୁତ ଭଦ୍ର ବ୍ୟକ୍ତି ଥିଲେ। ମୁଁ ଯେତେବେଳେ ମୋ ରେଡ଼ିଓରେ ରେକର୍ଡ଼ିଂ ଲାଗି ଖବର ଆସେ, ମୁଁ ତାଙ୍କ ଘରକୁ କେଶେଇପାଲି ଯାଇକିରି ମୁଁ ତାଙ୍କ ଘରୁ ଗୀତ ଆଣେ ଆଉ ସ୍ୱର ବନେଇକିରି ମୁଁ ନିଜେ ଆକାଶବାଣୀରେ ପରିବେଷଣ କରେ। ସେ ମୋତେ ବହୁତ ଭଲ ପାଉଥିଲେ। ତାଙ୍କରି ମୃତ୍ୟୁ ଖବର ଶୁଣି ମୁଁ ଅତ୍ୟନ୍ତ କଷ୍ଟ ଅନୁଭବ କରୁଛି। ତାଙ୍କର ସ୍ନେହ ମମତା ଚିର ଅଭୁଲା, ଆଉ ତ କିଛି କହିପାରିବି ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ।